ନମସ୍କାର ମାମା ଘେନନ୍ତୁ ସାଦର।
ରାଜଋଷି, ଆୟୁଷ୍ମାନ ଭବ ରାଜଋଷି।
କୁହନ୍ତୁ ବ୍ରହ୍ମର୍ଷି, ଏବେ ବାଳକ କାହାର ନନ୍ଦନ?
ହେ ରାଜଋଷି, ଏଇ ବାଳକ ଦୁଇଟି ହେଉଛନ୍ତି ଶ୍ରୀ ଶ୍ରୀ ଅଯୋଧ୍ୟା ରାଜା ଦଶରଥଙ୍କର ଜ୍ୟେଷ୍ଠ ଏବଂ ମଧ୍ୟମ ପୁତ୍ର।
ବ୍ରହ୍ମର୍ଷି,
ସିଦ୍ଧ ବନରେ ଅସୁରମାନେ ମୋର ଜାଗରେ ଉପଦ୍ରବ ଘଟାଇବାରୁ ମୁଁ ଏମାନଙ୍କୁ ଅଣାଇ ମୋର ଜାଗ ସମ୍ପୂର୍ଣ୍ଣ କଲି। ଆଉ ମଧ୍ୟ ଏ ବିପୁଳ ବନରେ ଆସୁ ଆସୁ ଏ ଜ୍ୟେଷ୍ଠ ତନୟର ପାଦ ଲାଗି ଶାପ୍ୟଗତ ଅହଲ୍ୟା ମୁକ୍ତି ହୋଇ ଗୌତମ ଆଶ୍ରମକୁ ପଥଗମନ କଲେ।
ବ୍ରହ୍ମର୍ଷି,
ରାଜଋଷି, ମୁଁ ଏମାନଙ୍କୁ ଧନୁ ଦେଖାଇବାକୁ ଆଣିଛି। ଆପଣ ଅନୁମତି ଦେଲେ ଏ ଧନୁ ଦେଖିବେ।
ତେବେ ଆସନ ଗ୍ରହଣ କରନ୍ତୁ ବ୍ରହ୍ମର୍ଷି। ମହାମନ୍ତ୍ରୀ, ରାଜାମାନଙ୍କୁ ଆଦେଶ ଦିଅ ଧନୁ ଭାଙ୍ଗିବା ପାଇଁ।
ଆଜ୍ଞା। ଜୟ ଆଜ୍ଞା। ହେ ମୋର ଉପସ୍ଥିତ ରାଜା ମହାରାଜା ମାନେ, ଜନକ ମହାରାଜାଙ୍କର ନିର୍ଦ୍ଦେଶ ହୋଇଛି, ଯେଉଁ ରାଜା ମହାରାଜା ମାନେ ସ୍ୱୟଂବର ସଭାକୁ ଉପସ୍ଥିତ ହୋଇଅଛନ୍ତି, ସମସ୍ତେ ନିଜକୁ ସଜାଗ କରନ୍ତୁ ଏବଂ ନିଜେ ସଜାଗ ହୋଇ ଶିବଧନୁ ଭାଙ୍ଗିବା ପାଇଁ ଉପସ୍ଥିତ ହୁଅନ୍ତୁ। ସମସ୍ତେ ସଜାଗ ହୋଇଯାଆନ୍ତୁ। ଆଜ୍ଞା, ଆପଣ ପଛରେ ଆସିଛନ୍ତି, ଆଗ ଉଠୁଛନ୍ତି। ଆପଣ ବସନ୍ତୁ, ଯାହା ଜଣା ପଡୁଛି। ମୁଁ କହିଲି ଆପଣ ନିଜକୁ ନିଜ ସଜାଡ଼ି ହେଇଯାଆନ୍ତୁ, ନିଜକୁ ପ୍ରସ୍ତୁତ କରନ୍ତୁ ଶିବଧନୁ ଭାଙ୍ଗିବା ପାଇଁ। ମହାରାଜାଙ୍କର ଆଦେଶ ହେଇଯାଇଛି। ଆପଣ ବସନ୍ତୁ, ଆପଣ ପାଳି ପଡ଼ିଲା ବେଳେ ଆପଣ ଆସିବେ। ପ୍ରଥମରେ ଆସିଛନ୍ତି ଶ୍ରୀ ଶ୍ରୀ ମଗଧ ରାଜା। ମଗଧ ରାଜା ଆସନ୍ତୁ, ଶିବଧନୁ ଭାଙ୍ଗନ୍ତୁ।
ମହାମନ୍ତ୍ରୀ, ବାର ହବ, ବାର ହବ,
ଆଜ୍ଞା, ବାର ହବ, କିନ୍ତୁ ଆପଣ ପ୍ରଥମେ ଶିବଧନୁ ଭାଙ୍ଗିବାକୁ ପଡ଼ିବ।
ଭାଙ୍ଗିବି, ପାଣି ପଡିଛି।
ଆପଣଙ୍କର ପାଳି ପଡ଼ିଯାଇଛି। ଆପଣ ସଜାଗ ହୁଅନ୍ତୁ, ଯାଆନ୍ତୁ ଶିବଧନୁ ନିକଟକୁ, ଶିବଧନୁ ଦୁଇ ଖଣ୍ଡ କରନ୍ତୁ, ସୀତାଙ୍କୁ ବିବାହ ହୁଅନ୍ତୁ।
ଏତେ ବଳ ଖର୍ଚ୍ଚ କରିବି, ଶିବଧନୁ ଭାଙ୍ଗିବି, କିନ୍ତୁ ଗୋଟେ ସର୍ତ୍ତରେ।
ଆଜ୍ଞା, ସର୍ତ୍ତ
ମୋର ଅଛି 5ଟା 6ଟା ସର୍ତ୍ତ, ସବୁ ପୂରଣ କରିବ ଯଦି ବାହା ହେବି।
କଣ? ସେ ସର୍ତ୍ତ କୁହନ୍ତୁ। ଆଜ୍ଞା, ଆଗ ଶିବଧନୁ ଭାଙ୍ଗନ୍ତୁ, ପ୍ରଥମ ସର୍ତ୍ତ ଜନକ ମହାରାଜାଙ୍କର।
ହଁ, ନାଇଁ, ମୋର ଆଗ।
ଆପଣଙ୍କର ସର୍ତ୍ତ।
ହଁ, ନହେଲେ ବାହା ହେବିନି, ତମ ଯେ ମା ବାଳୁଆ ରହିବେ।
ଆଚ୍ଛା, ତାମାନେ ଆପଣ ଶିବଧନୁ ଭାଙ୍ଗିବାଟା ନିଶ୍ଚିତ।
ହଁ, ବଳ ନାହିଁ କାର।
ଆଚ୍ଛା, ଆପଣଙ୍କର ସର୍ତ୍ତ ଟିକେ କୁହନ୍ତୁ ଶୁଣିବା।
ହଁ, ସର୍ତ୍ତ କହିବାକୁ ପଡିବ।
ହଁ, କୁହନ୍ତୁ ଆଜ୍ଞା, କୁହନ୍ତୁ।
ଖରାଦିନେ ପ୍ରବଳ ଗରମ ହେଲାଣି,
ଖରାଦିନ ପ୍ରବଳ ଗରମ ହଉଛି,
ଗୋଟେ ଗ୍ରାଇଣ୍ଡର ଦବ,
ଖରାଦିନେ ପ୍ରବଳ ଗରମ ହଉଛି, ଗ୍ରାଇଣ୍ଡର ନବ।
ଗୋଟେ ଗ୍ରାଇଣ୍ଡର, ବଡ ଗ୍ରାଇଣ୍ଡର।
ଗ୍ରାଇଣ୍ଡର ନେଲେ କଣ ସେଇଟା ବିଞ୍ଚି ହବ ତମେ?
ହଁ, ଗ୍ରାଇଣ୍ଡର ପବନ ହବ, ପବନ ବୁଲିବ ଏଇଟା।
ସେଟା ଗ୍ରାଇଣ୍ଡରଟା ବୁଲିବ, ଗ୍ରାଇଣ୍ଡରଟା ବୁଲିଲେ ପବନ ହବ।
ହଁ, ପବନ ହବ, ଏଇଟା ଦବ।
ସତ କହୁଛନ୍ତି ଆଜ୍ଞା?
ହଁ,
ସେଟା ଗ୍ରାଇଣ୍ଡର ନୁହଁ, ସେଟା କୁଲର ହେଇପାରେ, ଫ୍ୟାନ ହେଇପାରେ।
ଆଉ ଓହୋ, କୁଲର। ଏଟା ତ ପାଣି ଦିଆ ହଉଛି, ଏଇଟା ଦବ, ମନ ପକେଇ ଦବ।
ଆଜ୍ଞା, ଦିଆହବ। ହଁ ଆଜ୍ଞା, ଆଉ ଗୋଟାଏ କଣ ସେଟା?
ଆଉ ଗୋଟେ କଥା ଦବ, ଆଉ ଗୋଟେ କଥା, ବାଡ଼ରେ ବିନ୍ଧା ହଉଛି, ବାଡ଼ରେ ବିନ୍ଧା ହଉଛି, କାନରେ ଶୁଣା ହଉଛି,
କଣ ବାଣରେ ବିନ୍ଧା ହଉଛି? କଣ ସେଟା ମୁଁ ବୁଝିପାରୁନି।
ଜାଣିପାରୁନ?
ନା,
ଗୋଟେ ଡ୍ରିଲ ମେସିନଟେ ଦବ।
ଡ୍ରିଲ ମେସିନ, ଡ୍ରିଲ ମେସିନ ସେଇଟା କଣ ହବ?
ହଁ, ଏଇଟା କମ ଜାଣିପାରୁନ?
ନା।
ଯୋଉଠି ବଳ ନ ପାଇଲା ମୁଁ କଣା କରିବି କାଲି।
ହଉ ଆଜ୍ଞା, ହଁ ଦିଆଯିବ ଆଉ ଆଜ୍ଞା।
ହଁ, ସେଇଟା ଦବ। ଆଉ ଖଟ 8ଟା ଦବ।
ଆଠଟା ଖଟ, ଆଠଟା ଖଟ କଣ କରିବେ?
ହଁ, କଣ କରିବ? ଏ ଖରା ଦିନ ହେଲାଣି, ଛାତ ଉପରେ ଶୋଇବି, କେତେବେଳେ ପିଣ୍ଡାରେ ଶୋଇବି।
ହଁ, ଆଠଟା। ହଁ ହଁ ହଁ, ହଉ, ଦିଆଯିବ, ଦିଆଯିବ, ମହାରାଜା ଦେବେ।
ହଁ, 8ଟା ଖଟ ଦବ। ଯଦି ଖଟ ନ ଦେଇ ପାରିଲେ ଗଛ ଦେଇଦବ।
ହଁ ହଉ ଆଜ୍ଞା, ଦିଆଯିବ, ଦିଆଯିବ।
ହଁ, ଦବ।
ହଁ ଆଜ୍ଞା, ହେଇଗଲା।
ତା ଧନୁ ଭଙ୍ଗା ହବ।
ହଁ
ପାଖେ ତମ ଝିଅକୁ ଡାକ।
ଆଜ୍ଞା, ଝିଅ କଣ? ଆପଣ ଧନୁ ଭାଙ୍ଗନ୍ତୁ, ତାପରେ ଝିଅ।
ଝିଅ ହାଇଟ୍ ଅଛି, ହାଇଟ୍ ଅଛି, ମୋ ଭଳିଆ ହାଇଟ୍ ଅଛି, ସୁନ୍ଦର।
ହଁ ଆଜ୍ଞା, ଅଛି ଆଜ୍ଞା। ହଁ ଆଜ୍ଞା, ହଁ।
ହଁ, ବସି ପଡ, ପାଖେ ହେଇଯିବ।
ଦେଖନ୍ତୁ ଆଜ୍ଞା, ଏମିତି ପାଲି କରି ନିଜକୁ ଛାଟ କରି ଯାଉଛନ୍ତି ଧନୁ ନିକଟକୁ। ଧନୁ ନିକଟରେ ମଗଧ ରାଜା ପହଞ୍ଚି ଯାଇଛନ୍ତି। ଧନୁକୁ ନିରଖିକି ଦେଖୁଛନ୍ତି, ଯାହା ଜଣା ପଡୁଛି ମଗଧ ରାଜା ନିଶ୍ଚୟ ଧନୁ ଭାଙ୍ଗିବେ। ଭାଙ୍ଗନ୍ତୁ ଆଜ୍ଞା, ଭାଙ୍ଗନ୍ତୁ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଟେକନ୍ତୁ, ହେଇଯିବ। ଦେଖନ୍ତୁ ଆଜ୍ଞା, ହେଇଯିବ। ଦେଖନ୍ତୁ, ଦେଖନ୍ତୁ, ମଗଧ ରାଜା ପ୍ରୟାସ କରୁଛନ୍ତି ଧନୁ ଟେକିବାକୁ। ଆଣ୍ଠୁ ଗଣ୍ଠି ରକ୍ତ ବାହାରିଲାଣି। ହେଇଯିବ, ହେଇଯିବ ଆଜ୍ଞା, ଟେକନ୍ତୁ, ହେଇଯିବ, ହେଇଯିବ, ହେଇଯିବ। ହଁ, ଟେକନ୍ତୁ, ଟେକନ୍ତୁ, ମଗଧ ରାଜା ଟେକନ୍ତୁ, ହେଇଯିବ, ହେଇଯିବ, ଟେକନ୍ତୁ, ଟେକନ୍ତୁ, ଟେକନ୍ତୁ। ହଁ, ଟେକନ୍ତୁ। ମଗଧ ଦେଶ ରାଜା ଶୋଚନୀୟ ପରାସ୍ତ ହୋଇ ଆଣ୍ଠୁ ମାଡ଼ି ଲୁଚି ଲୁଚି ଯାଇ ତାଙ୍କ ସ୍ଥାନ ଉପରେ ବସିଛନ୍ତି। ନତ ମସ୍ତକରେ ଫେରି ଯାଇଛନ୍ତି ମଗଧ ଦେଶର ରାଜା।
ଏ ଧନୁ ଭାଙ୍ଗିବା ଆଙ୍କର ହାଇଟ୍, ଧନୁ ଭାଙ୍ଗିବାକୁ
ଆଜ୍ଞା, ତାଙ୍କ ହାଇଟ୍ ପାଇଲାନି, ଧନୁ ଭାଙ୍ଗି ପାରିଲାନି। ହଉ ଆଜ୍ଞା, ଆପଣ ହସୁଛନ୍ତି କାହିଁକି?
ହସିବିନି, ସେ ହସେଇବା କଥା କରିଛନ୍ତି, ହସିବୁନୁ କଣ?
ହଁ ଆଜ୍ଞା। ହଉ ଆଜ୍ଞା, ଆପଣ କାହିଁ ଉଠିଛନ୍ତି?
ଉଠିବିନି,
ଆପଣଙ୍କର ପାଳି ପଡ଼ିନି।
ପଡ଼ିନି,
ଆପଣଙ୍କ ଆଗରେ ବହୁତ ରାଜା ଅଛନ୍ତି, ଆପଣ ବସନ୍ତୁ ଆଜ୍ଞା।
ଆହୁରି ଅଛନ୍ତି।
ଅଛନ୍ତି ଆଜ୍ଞା, ଆଜ୍ଞା ବସନ୍ତୁ। ବର୍ତ୍ତମାନ ମଗଧ ରାଜା ପରାସ୍ତ ହୋଇଯିବା ପରେ ବର୍ତ୍ତମାନ ଧନୁ ଭାଙ୍ଗିବାକୁ ଆସୁଛନ୍ତି ତେଜି ଦେଶର ମହାରାଜା। ତେଜି ଦେଶ ମହାରାଜା।
ଆମନ୍ତ୍ରେ ଧନୁ କୋଉଠି? ଧନୁ ଦେଖାଉନ
ଆଜ୍ଞା, ଆପଣ ଧନୁ ଦେଖି ପାରୁନାହାନ୍ତି, ଭାଙ୍ଗିବେ କେମିତି?
ଟିକେ ଦେଖାଇଦେଲେ ଭାଙ୍ଗିଦେବି ଆଉ।
ଆଜ୍ଞା, ଆପଣଙ୍କ ଆଗରେ ଧନୁ ଅଛି, ଆପଣ ଆସନ୍ତୁ, ଶିବ ଧନୁ ଭାଙ୍ଗନ୍ତୁ, ସୀତାଙ୍କୁ ବିବାହ କରନ୍ତୁ।
ହଁ, ଦେଖା ହେଲା, ଦେଖା।
ଆସନ୍ତୁ ଆଜ୍ଞା।
ସାଇଡ ହେଇଯାଆନ୍ତୁ, ସାଇଡ ହେଇଯାଆନ୍ତୁ। ଆସ ଆସ ଧନୁବୀର, ମୋ ହସ୍ତରେ ନିଅ ଚିର ବିଦାୟ।
ଦେଖନ୍ତୁ ଆଜ୍ଞା, ହେଇଯିବ। ଯଦି ମହାରାଜା ଆଣ୍ଠୁ ଗଣ୍ଠି ଛିଡି ସାରିଲାଣି, ରକ୍ତ ବାହାରିଲାଣି। ମହାରାଜା ନତ ମସ୍ତକରେ ପୁରା ଲଜ୍ଜିତ ମୁଖରେ ଫେରି ଯାଇଛନ୍ତି ତାଙ୍କ ସ୍ଥାନକୁ। ତାପରେ ଆସିଛନ୍ତି ପଡ଼ୋଶୀ ମଗଧ ଦେଶ। କହିଛନ୍ତି ମଗଧ ଦେଶ, ଆମେ ତ ଜାଣିନୁ, ସେୟା କହିବୁ। ମଗଧ ଦେଶ ରାଜା ସୁକୁଟା ରାଜା, ଆପଣଙ୍କର ପାଳି ପଡ଼ି। ମଗଧ ଦେଶ ରାଜା ପୁରା ଗଡ଼ି ଗଡ଼ିକା ପାଲିରୁ ଆସିଛନ୍ତି ହେରି, ପୁରା ଅଚେତାରେ ପଡ଼ିଯାଇଛନ୍ତି। ଯାହା ହଉ, ତାଙ୍କୁ ଚେତା କରି ତାଙ୍କ ସ୍ଥାନରେ ବସିବାକୁ ପଡ଼ିବ। ଧନ୍ୟବାଦ। ଯାହା ହଉ, ଯେତେ ସବୁ ରାଜା ଆସିଥିଲେ ପରାସ୍ତ ହୋଇଛନ୍ତି। ବର୍ତ୍ତମାନ ବାକି ଅଛନ୍ତି ଆଉ ଜଣେ ରାଜା। ସେ ଜଣ କହୁଛନ୍ତି ଅଗାଣ୍ଡିଆ ମହାରାଜା। ଅଗାଣ୍ଡିଆ ମହାରାଜା କେଉଁଠି ଅଛନ୍ତି? ସେ ନିଜକୁ ସଜାଗ କରି ଆସନ୍ତୁ, ଶିବଧନୁ ଭାଙ୍ଗନ୍ତୁ। ଅଗାଣ୍ଡିଆ ମହାରାଜା ଉଠନ୍ତୁ, ଆସନ୍ତୁ ଆଜ୍ଞା। ଆଜ୍ଞା,
ମୋ ପାଳି ପଇଲା।
ଆଜ୍ଞା, ଯେତେ ସବୁ ରାଜା ଆସିଥିଲେ ସମସ୍ତେ ପରାସ୍ତ ହୋଇ ନତମସ୍ତକ ଲଜ୍ଜିତରେ ଫେରି ଯାଇଛନ୍ତି।
ସମସ୍ତେ।
ଆପଣ ଏକେଲା ଅଛନ୍ତି। ମୋର ବିଶ୍ୱାସ ଆପଣ ନିଶ୍ଚିତ ଶିବଧନୁ ଭାଙ୍ଗିବେ।
ମୁଁ ଜାଣେ ପରା, ୟାଙ୍କର ହାଇଟ୍ ନାହିଁ ରଜା ମାନେ, ଇଏ କି ଧନୁ ଭାଙ୍ଗିବେ?
ହଁ। ଆଚ୍ଛା ଆଜ୍ଞା, ଆଜ୍ଞା ଆସନ୍ତୁ, ଶିବଧନୁ ଭାଙ୍ଗନ୍ତୁ, ସୀତାଙ୍କୁ ବିବାହ ହୋଇଯାଆନ୍ତୁ।
ମୋ ଭାଙ୍ଗିବି।
ଆଜ୍ଞା ଆସନ୍ତୁ, ଆଉ ବିଳମ୍ବ ଆସନ୍ତୁ ଆଜ୍ଞା।
ଆଡ଼େଇ ଯାଆନ୍ତୁ, ଆଡ଼େଇ।
ଦେଖନ୍ତୁ, ଅଗାଣ୍ଡିଆ ମହାରାଜା ପୁରା ପାଲି କରି ଧନୁ ନିକଟକୁ ଯାଇଛନ୍ତି, ଧନୁକୁ ଦେଖୁଛନ୍ତି, ନିରେଖିକି ଧନୁକୁ ଦେଖୁଛନ୍ତି। ଯାହା ଜଣା ପଡୁଛି ସେ ନିଶ୍ଚିତ ଶିବଧନୁ ଭାଙ୍ଗିବେ। ଯାହା ଜଣା ପଡୁଛି ଅଗାଣ୍ଡିଆ ରାଜା ଧନୁକୁ ଦେଖି ଭୟଭୀତ ଲଜ୍ଜିତ ହୋଇ ଭୟ ଭିତରେ ରଗାଣ୍ଡିଆ ମହାରାଜା ଫେରୁଛନ୍ତି ଭୟ ପାଇକରି।
ମୁଁ ଲଜ୍ଜିତ ହେଇକି ଫେରୁଛି।
ମୁଁ ଭାବୁଛି ଭୟ କରିକି ପଳେଇଗଲେ। ହଁ
ହେଇ ଧନୁକୁ ମୋ ମନ ପାଉନି।
ଆଜ୍ଞା, ଆପଣଙ୍କର ସେ ଶିବଧନୁକୁ ମନ ପାଉନି?
ନାଇଁ।
କାହିଁକି ମନ ପାଉନି?
ମନ କେମିତି ପାଇବ?
ଆପଣଙ୍କ ଆଗରେ ଦେଖୁଛନ୍ତି କେତେ ରାଜା ପରାସ୍ତ ହୋଇ ଆଣ୍ଠୁ ଗଣ୍ଠି ଛିଡାଇ।
ହେରାକ ମାହିଆର ଡଗର ବୋଲି ତାଙ୍କୁ ଭାଙ୍ଗି ପାରିଲେନି।
ଆଜ୍ଞା, ଇଏ ଯେତିକ ଆସିଛନ୍ତି ସମସ୍ତେ ମାହିଆ।
ମାହିଆ ରଜା, ମାହିଆ ରଜା।
ଆପଣ?
ମୁଁ ଷେଣ୍ଢ ରଜା।
ଆପଣଙ୍କର ଚୂଳ ଅଛି ଆଉ ସେଥିପାଇଁ ଆପଣଙ୍କର ଧନୁକୁ ମନ ପାଉନି।
ଧନୁର କଣ ହେଇଛି, କଣ ଦେଖିଲେ ଆପଣ?
କଣ ହେଇଛି?
ହଁ, ଅସୁବିଧା କଣ ହେଇଛି ଧନୁ?
ଏ ଧନୁ କୋଉ କାଳର ଧନୁ?
ଆଜ୍ଞା।
ତାକୁ ପୋକ ମାରିକିରି ତା ଦେହରେ ଅବସ୍ଥା ନାହିଁ।
ଆଚ୍ଛା, ହଁ।
ତାକୁ ଡାକିଛନ୍ତି ଏଥରେ ଲକ୍ଷେ ଟଙ୍କା, କାଇଁ 2 ଲକ୍ଷ ଡକେଇଲନି?
ହଉ ଆଜ୍ଞା, ଆପଣ ଟିକେ ଆଗକୁ ଆସନ୍ତୁ। ଆସନ୍ତୁ ଟିକେ ଆଗକୁ ଆଜ୍ଞା।
ଆଗକୁ
ଆସନ୍ତୁ ଆଜ୍ଞା, ଆସନ୍ତୁ।
କଣ କହିବ?
ଜନକ ମହାରାଜା ସେଇଟା ପଣରେ ରଖିଛନ୍ତି। ସେ ଶିବ ଧନୁକୁ ଯିଏ ଦୁଇ ଖଣ୍ଡ କରିବ, ଶୀତଳାକୁ ସେ ବିବାହ ହବ। କିନ୍ତୁ ସେ ଧନୁକୁ ଆପଣ ଭାଙ୍ଗିବାକୁ ପଡିବ। ଧନୁ ନ ଭାଙ୍ଗିଲେ ଆପଣ ବାହା ହେଇପାରିବେନି, ଫେରିକି ଯିବେ।
ସେଇଟା ନ ଭାଙ୍ଗିଲେ ବାହା ହେଇପାରିବନି, ବାହାର ହେଇପାରିବନି,
ହବନି, ହବନି। ନାଇଁ ଆଜ୍ଞା, ହଁ, ଆପଣ ସେଇଟା ଭାଙ୍ଗିବାକୁ ପଡିବ।
ଭାଙ୍ଗିବାକୁ ପଡିବ।
ଆଜ୍ଞା।
ମୁଁ କହିଲି ଧନୁ ତ ମନ ପାଇଲାନି, କେଜାଣି ବାହାର
ନାଇଁ, ସେମିତି ହବନି। ସେଇ ଧନୁକୁ ଦୁଇ ଖଣ୍ଡ କରନ୍ତୁ, ସୀତାଙ୍କୁ ବିବାହ ହୁଅନ୍ତୁ।
ଧନୁ ଭାଙ୍ଗିବା ତାହେଲେ।
ଆଜ୍ଞା, ଆସନ୍ତୁ।
ହଁ, ହଉ, ଭାଙ୍ଗିବା ଆଉ।
ଆସନ୍ତୁ।
ହଁ, ଧନୁର୍ବୀର।
ହଁ।
ମୋ ହସ୍ତରେ ନିଅ ଚିର ବିଦାୟ। ତମର ସବୁ ଠିକ ଅଛି ତ ସିଆଡେ?
ସବୁ, ହଁ, ଠିକ। ସବୁ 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 ଅଛି, ସବୁ ଆଜ୍ଞା।
ଭୋଜି ଭାତ ସବୁ ହେଇଯାଇଛି? ସବୁ ହେଇଛି?
ଆସନ୍ତୁ।
ଉପମା କରିଛ? ଉପମା?
ହଁ ଆଜ୍ଞା, ଉପମା ଖାଇଥିଲେ ଆଉ।
ଉପମା ହେଇଛି?
ହଁ, ହେଇଛି।
ହଁ, ଆଉ ଉପମା ହେଲେ ଧନୁ ଭାଗିଲା।
ହଁ। ଆଜ୍ଞା, ଆସନ୍ତୁ ଆଜ୍ଞା।
ଭାଙ୍ଗିବା।
ଆଜ୍ଞା। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଦେଖନ୍ତୁ, ହେଇଯିବ। ଦେଖନ୍ତୁ ଆଜ୍ଞା, ଅଗାଣ୍ଡିଆ ମହାରାଜା, ଦେଖନ୍ତୁ, ଅଗାଣ୍ଡିଆ ମହାରାଜା ଧନୁକୁ ଟେକିବା ପାଇଁ ପ୍ରୟାସ କରୁଛନ୍ତି। ଏତେ ଲମ୍ବା ରାଜା ପୁରା ନଚା ହେଇଗଲାଣି, ତଥାପି ଧନୁ ଟେକି ପାରୁନାହାନ୍ତି। ଦେଖନ୍ତୁ, ପ୍ରୟାସ କରୁଛନ୍ତି। ଦେଖନ୍ତୁ, ହେଇଯିବ ଆଜ୍ଞା, ହେଇଯିବ। ଦେଖନ୍ତୁ ଅଗାଣ୍ଡିଆ ମହାରାଜା, ଦେଖନ୍ତୁ, ମୁଣ୍ଡ କଣ ଭିତରେ ପଶିଲାଣି, ତଥାପି ଧନୁ ଟେକି ପାରୁନାହାନ୍ତି। ନା, ହେଇପାରିବନି। ଅଗାଣ୍ଡିଆ ମହାରାଜା ନାଇଁ ଆଜ୍ଞା, ହେଇଯିବ। ଅଗାଣ୍ଡିଆ ମହାରାଜା ନତ ମସ୍ତକ ଲଜ୍ଜିତ ହୋଇ ମୁଖ ତଳ ମୁଖ କରି ଫେରୁଛନ୍ତି। ହେଲେ କହୁଥିଲେ ମୁଁ ଷଣ୍ଢ ରାଜା।
ଏଇଟା ଏଡେ ଟାଣ।
ଆଜ୍ଞା, ଟାଣ।
ମୋ ଜନମ ଝାଳ ବାହାର କରିଦେଲି, ତଥାପି ହେଲାନି।
ହଉ ଆଜ୍ଞା, ଆଜ୍ଞା, ଆପଣ ବସନ୍ତୁ, ଉପମା ତରକାରୀ ଖାଇକି ଯିବେ।
ଆଉ
ବସନ୍ତୁ ଆଜ୍ଞା, ହେଇଛି, ଖାଇକି ଯିବେ।
ହେଇଛି ତ?
ବହୁତ ବଳ ଖଟିଛନ୍ତି, ବସନ୍ତୁ ଆଜ୍ଞା।
କାହିଁ ପାଇଁ କଲି ପଣ ବିଫଳ ଯେ ହେଲା ଜାଣ।
ବ୍ରହ୍ମର୍ଷି,
ଏ ମର ଜଗତରେ ସାମାନ୍ୟ ବିଛା ଠାରୁ ଆରମ୍ଭ କରି ଅନେକ ଅନେକ ଅହିଜର ମାନେ ବାସ କରିଛନ୍ତି, ହେଲେ ସମସ୍ତଙ୍କ ଠାରେ ପୃଥିବୀ ଧାରଣ କରିବା ଶକ୍ତି ନଥାଏ।
ବ୍ରହ୍ମର୍ଷି,
ସେହିପରି ରାମଚନ୍ଦ୍ରଙ୍କ ବ୍ୟତୀତ ଅନ୍ୟ କେହି ଶିବ କାମୁକରେ ଗୁଣ ଦେବା ଅସମ୍ଭବ। ବାବୁ ରାମଚନ୍ଦ୍ର, ଯାଅ ବାବା, ଧନୁଟିରେ ଗୁଣ ଦିଅ।
ଲକ୍ଷ୍ମଣ କହତି ବଚନ ଘେନନ୍ତୁ ରାଜୀବ ଲୋଚନ।
ରାଜନ ଦେଖି ହୋଇ ଅତି ତୁଟିଲା କଷଣ ବୋଲି ହୋଇଲେ ଆନନ୍ଦ। ତୁମ୍ଭ କରୁଣାରୁ ମୁନି ଧନୁ ଭଗ୍ନ ହେଲା, ଏକଥା ହୋଇବ ବୋଲି ମନେ ମନେ ଥିଲା। ସାକ୍ଷାତରେ ନାରାୟଣ ପରମ ବ୍ରହ୍ମ ଏହି, ଏକଥା ନାରଦ ମତେ ପୂର୍ବେ ଥିଲେ କହି। ଅଯୋଧ୍ୟାକୁ ଦୂତ ଦେବି ଦଶରଥ ପତି, ଆଜ୍ଞା ଦିଅ ମୁନି ମଣି ବସିବି ଝଟତି।
ହେ ରାଜଋଷି, ଶୀଘ୍ର ଦୂତକୁ ଆଦେଶ ଦିଅନ୍ତୁ, ଅଯୋଧ୍ୟାରୁ ରାଜା ଦଶରଥ ଆସିଲେ ବିବାହର କାର୍ଯ୍ୟ ଆୟୋଜନ କରିବ।
ମହାମନ୍ତ୍ରୀ, ଅଯୋଧ୍ୟା ରାଜ୍ୟକୁ ଦୂତକୁ ପଠାଅ।
ଆଜ୍ଞା। ଆଜ୍ଞା।
ରାଜା ଦଶରଥ ଆସିଲେ ବିବାହ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ।
ତୋ ଆଦେଶ ଶିରୋଧାର୍ଯ୍ୟ ଆଜ୍ଞା।
ତେବେ ଆସନ୍ତୁ ବ୍ରହ୍ମର୍ଷି, କିଛି କ୍ଷଣ ଅନ୍ତଃସ୍ପୃ କରିବା ଅପେକ୍ଷା।
ତେବେ ଚାଲନ୍ତୁ ରାଜଋଷି।